ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟା କମନ୍ ଟପିକ୍ ସମାଜରେ। ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କର ଗୋଟାଏ ପ୍ରୋବ୍ଲେମ୍, ମୋ ଛୁଆ ପାଠ ପଢ଼ୁନି, ମୋ ଛୁଆ ପାଠ ପଢ଼ିଲେ ମନ ରହୁନି। ଛୁଆଙ୍କର ସେଇ ପ୍ରୋବ୍ଲେମ୍, ଆମର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ଆସୁନି। ଆମେ ବି ଯାହା ବି ପଢ଼ୁଛୁ, ପରୀକ୍ଷାରେ ଲେଖିଲା ବେଳକୁ ଭୁଲି ଯାଉଛୁ, ମନେ ରହୁନି। ଏଇଟା ଗୋଟେ ମାନେ କମନ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ। ଏଇଟା ସମସ୍ତେ ୱରିଡ଼। ଆପଣ ଦେଖନ୍ତୁ, ଆପଣ କିଏ କହୁଥିବ ଯେ ପେସ୍ତା ଖାଅ, ସ୍ମରଣ ଶକ୍ତି ବଢ଼ିବ। କିଏ କହୁଛି ସକାଳୁ ଉଠ, ସ୍ମରଣ ଶକ୍ତି ବଢ଼ିବ। କିଏ କହୁଛି ସକାଳୁ ଉଠିକି ଚାଲିକି ଆସ, ମାଇଣ୍ଡ ଫ୍ରେଶ୍ ହେବ, ପାଠ ଭଲ ରହିବ। ଏମିତି ବହୁତ ଜିନିଷ ଆପଣ ଦେଖିବେ, ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ପାଇବେ। କିନ୍ତୁ ମୁଁ ଆଜି ଗୋଟେ ସରଳ ଉପାୟ ଦେବି ଆପଣଙ୍କୁ, ଦେଖିବେ ବହୁତ ଆପଣଙ୍କୁ ହେଲ୍ପ କରିବ ଜୀବନରେ। ଯଦି ତାକୁ ୟୁଜ୍ କରିବେ, ବହୁତ ହେଲ୍ପ କରିବ। କାରଣ ଏଇଟା ଗୋଟେ କମନ୍, ସମସ୍ତଙ୍କ ଘରେ ଘରେ ଏଇ ପ୍ରୋବ୍ଲେମ୍, ଠିକ୍ ନା ନାହିଁ? ମୁଁ ଆଜି ଆରମ୍ଭ କରୁଛି ଟପିକ୍, ଆଗକୁ ବଢ଼ିବା। ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ କ'ଣ ଛୁଆଙ୍କର? ମେମୋରି ଇସ୍ୟୁ, ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ହେଉନି, ଆମେ ପାଠ ପଢ଼ୁଛୁ ଭୁଲି ଯାଉଛୁ। ଏଇଟା ମେନ୍ ଜିନିଷ। ଆମେ ଦେଖୁ, ଆକୁ ସଲ୍ଭ କରିବା ପୂର୍ବରୁ କେତେ ଗୁଡ଼ା ଜିନିଷ ମୁଁ ପଚାରିବି। ଦେଖ, ଜିନିଷ ହେଉଛି ଛୁଆଙ୍କୁ, ଛୁଆ ହୁଅନ୍ତୁ, ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ କେଉଁ କଥା ମନେ ରଖୁ? ଆପଣ କେତେ ସେଇଟା କେତେ ଭାବିଛନ୍ତି? ଆମେ ଦେଖିବେ, ଛୋଟବେଳର କଥା, କିଛି ଇଣ୍ଟରେଷ୍ଟିଂ କଥା ମନେ ଥିବ। ଆମେ ଗୋଟେ ଫିଲ୍ମ ଦେଖିକି ଆସୁଛୁ, ଫିଲ୍ମର ସିନ୍ ମନେ ରହୁଛି। ସୋଲେ କେବେକା ଫିଲ୍ମ ଲୋକ ଦେଖିଥିବେ, ମନେ ରହୁଛି। ଗୋଟେ ଗୀତ ଆମର ମନେ ରହୁଛି। କେଉଁ ପୁଅ କାହାକୁ ଭଲ ଲାଗୁଛି, କେଉଁ ଝିଅ ଭଲ ଲାଗୁଛି, ତା ଫେସ୍ଟା ମନେ ରହୁଛି। ଗୋଟେ ସାଙ୍ଗମାନଙ୍କ ସହିତ ଆମେ ପିକନିକ୍ ଯାଉଛୁ, ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟୁଛି, ମନେ ରହୁଛି। କାହା ସହିତ ଝଗଡ଼ା ହେଉଛି, ମନେ ରହୁଛି। ଏ ଜିନିଷ ମନେ ରହୁଛି, କିନ୍ତୁ ପାଠ କ'ଣ ପାଇଁ ମନେ ରହୁନି? ତା ମାନେ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଏଇଥିରୁ ପହଞ୍ଚିବା, ଯେଉଁ ଜିନିଷ ମନେ ରହୁଛି ସିଏ ଆମ ସହିତ ଇମୋସନାଲି ଜଡ଼ିତ, ଭାବନାତ୍ମକ ଭାବରେ ଆମ ସହିତ ସେ ଜଡ଼ିତ। ତେଣୁ ଆମର ଫଟାକିନା ଏଇଟା ମନେ ରହୁଛି। ଗୋଟେ ଗୀତ ଭଲ ଲାଗିଲା, ଆମ ମନକୁ ପସନ୍ଦ ଆସିଲା, ଏଇଟା ମନେ ରହିଲା। କିଏ ଆମ ମନକୁ ଆଘାତ ଦେଲା, କ'ଣ ଗୋଟେ କଥା କହିଲା, ସେ ଜୀବନ ସାରା ମନେ ରହୁଛି। ଏମିତି ବି ହେଇଥିବ, ପରଦିନ କ'ଣ ଖାଇଥିବ ଆମର ମନେ ନଥିବ, କିନ୍ତୁ ଠିକ୍ ନା ନାହିଁ? କିନ୍ତୁ ପୁରୁଣା ଜିନିଷ ମନେ ଥିବ। ତେଣୁ ଆକୁ ଯଦି ଆମେ ସେଇ ହିସାବରେ ପାଠ ଦେହରେ ଇମ୍ପ୍ଲିମେଣ୍ଟ କରିବା, ଆମର ଦେଖିବେ ବହୁତ ଲାଭ ହେବ। କେମିତି ଇମ୍ପ୍ଲିମେଣ୍ଟ କରିବା? ଆମର ଦେଖନ୍ତୁ, ଯେଉଁ ଜିନିଷରେ ଆମର ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ମନେ ରହୁଛି। ଆପଣ କହିବେ, ଛୁଆ କହିବେ, ଆମର ତ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ଆସୁନି, ଆମେ କ'ଣ କରିବୁ? ଦେଖନ୍ତୁ, ଆମେ ସପୋଜ୍, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ସପୋଜ୍ କେଉଁ ଜାଗାକୁ ଯାଉଛେ। ଆପଣ ଯାଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିର, ଠିକ୍ ଅଛି। ଆପଣ ରାସ୍ତାରେ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଯେତେବେଳେ ଯାଉଛନ୍ତି, ମାଇଣ୍ଡରେ ଆପଣଙ୍କର କ'ଣ ଚିନ୍ତା ରହୁଛି? ଜଗନ୍ନାଥ କେମିତି ଦେଖିବେ, ଜଗନ୍ନାଥ ପାଖରେ ପହଞ୍ଚିବେ। ଜଗନ୍ନାଥ ମନ୍ଦିର ହିଁ ଆପଣଙ୍କ ଫୋକସ୍ ନା ରାସ୍ତାରେ ଯାଉଛନ୍ତି ସେଇଟା ଫୋକସ୍? ଜଗନ୍ନାଥ ମନ୍ଦିର। ସେମିତି ଭାବନ୍ତୁ, ପାଠ ଯେଉଁ ପଢ଼ୁଛନ୍ତି, ପାଠ ହେଉଛି ରାସ୍ତା, କିନ୍ତୁ ଗୋଲ୍ ହେଉଛି ଆପଣଙ୍କର ଆଉ ଗୋଟେ ଜିନିଷ। ଆପଣ ଯଦି ପାଠ ପଢ଼ାରେ ଇଣ୍ଟରେଷ୍ଟ ଲାଗୁନି, ତା ମାନେ ଆପଣ ଗୋଲ୍ ସେଟ୍ କରିନାହାନ୍ତି, ଆପଣଙ୍କ ଛୁଆ ଗୋଲ୍ ସେଟ୍ କରିନାହିଁ। ଯେତେବେଳେ ଦେଖିବେ ଗୋଲ୍ ଯଦି ସେଟ୍ ହେଇଯିବ, ପାଠ ପଢ଼ାରେ ଅଟୋମେଟିକ୍ ଇଣ୍ଟରେଷ୍ଟ ଆସିବା ଆରମ୍ଭ ହେବ। ଗୋଲ୍ ମାନେ ଜଣେ ଯଦି ଡିସାଇଡ଼୍ କରିଦେବ ଯେ ମୋ ଗୋଲ୍ ମୁଁ ଡାକ୍ତର ହେବି, ମୋ ଗୋଲ୍ ମୁଁ ଇଞ୍ଜିନିୟର ହେବି, ମୋ ଗୋଲ୍ ମୁଁ IAS ହେବି, ତାକୁ ଯେତେ କଷ୍ଟ ପଡ଼ୁ ସେ ପାଠ ପଢ଼ିବ। ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆମେ ସପୋଜ୍ ବାଲିଯାତ୍ରା ଯାଉଛୁ, କଟକରୁ ବାଲିଯାତ୍ରା ଯାଉଛୁ। ବାଲିଯାତ୍ରା ଯିବା ବାଟରେ ପ୍ରବଳ ଭିଡ଼ ହେଲା, ଟ୍ରାଫିକ୍ ବନ୍ଦ କରିଦେଲା, ଭିଡ଼। ଆପଣମାନେ ବାଇକ୍ ନେଇପାରିବେନି, କାର୍ ନେଇପାରିବେନି, ସାଇକେଲ ରିକ୍ସା ଯାଇପାରିବେନି, କେବଳ ଚାଲିକି ଯାଇପାରିବେ। 5 କିଲୋମିଟର ଚାଲିକି ଯିବାକୁ ଅଛି। କିନ୍ତୁ ଆମ ଗୋଡ଼ କାଟିଲେ ମଧ୍ୟ ଆମର କ'ଣ ଇଣ୍ଟରେଷ୍ଟ ଅଛି? ଆମେ ବାଲିଯାତ୍ରାରେ ପହଞ୍ଚିବୁ, ଏନ୍ଜୟ କରିବୁ। ଇଣ୍ଟରେଷ୍ଟ ଆମ, ତେଣୁ କଷ୍ଟଟା ଆମେ ଭୁଲିବୁ। ତେଣୁ ପାଠ ପଢ଼ା ପ୍ରତି ଯେତେ କଷ୍ଟ ଆସିଲେ ବି, ଯେତେବେଳେ ଆମର ଗୋଲ୍ ସେଟ୍ ହେଇଯିବ, ଆମକୁ ସେଇ ଇଣ୍ଟରେଷ୍ଟଟା ଆପେ ଆପେ ତିଆରି ହେଇଯିବ, ଆମକୁ ଆଉ ସେ କଷ୍ଟଟା ଜଣାପଡ଼ିବନି। ସେଇଭଳିଆ ଆଉ ଗୋଟେ ଛୋଟ ଜିନିଷ, ଆମେ ଯେତେବେଳେ ଫିଲ୍ମର ସିନ୍ ମନେ ରଖୁଛୁ, କ'ଣ ପାଇଁ ମନେ ରଖୁଛୁ? ଆମେ ଭିଜୁଆଲି ସେ ଜିନିଷଟା ଆମ ଆଖି ଆଗରେ ନାଚି ଉଠିଲା, ପୁରା ଦୃଶ୍ୟ ଭଳିଆ ସେଇଟା ଭାସି ଉଠିଲା। ତେଣୁ ଆପଣ ଯଦି ପାଠଟାକୁ ସେଇ ଅନୁସାରେ ପାଠ ପଢ଼ିବେ, ନିଶ୍ଚିତ ମନେ ରହିବ। ଆପଣ ଗୋଟେ ଟପିକ୍ ପଢ଼ୁଛନ୍ତି, ତାକୁ କନସେପ୍ଟ ବୁଝିବାର ଅଛି, ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଆଭେଲେବୁଲ୍। ଏମିତି କୌଣସି ଜିନିଷ ନାହିଁ ଯେ ତା ଉପରେ ଭିଡ଼ିଓ ନାହିଁ। ଆପଣ ଯଦି ସେ ଜିନିଷ ବୁଝିଗଲେ, ଭିଡ଼ିଓ ମାଧ୍ୟମରେ ଦେଖିଦେଲେ, ଆପଣ ଜୀବନ ସାରା କେବେ ଭୁଲିବେନି। ତ ଆଉ ଗୋଟେ ଛୋଟ ଟ୍ରିକ୍ ବତାଉଛି ମୁଁ। ପିଲା ଦେଖିବେ, 2-3 ପେଜ୍ ପାଠ ଥିବ, ଆନ୍ସର୍, ଗୋଟେ ଗୋଟେ ଆନ୍ସର୍ ବହୁତ କଷ୍ଟ ହୁଏ। ଛୋଟ ପିଲା, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, କେମିତି ମନେ ରଖିବେ? ଆପଣ ତାକୁ ସେଇଟାକୁ ସ୍ପ୍ଲିଟ୍ କରିଦିଅନ୍ତୁ। ସେଟାକୁ ସ୍ପ୍ଲିଟ୍ କରିଦେଲେ ପାଠଟାକୁ ଭଡ଼ାକିନା ମନେ ରଖିବେ। ସ୍ପ୍ଲିଟ୍ ମତଲବ ଭାବନ୍ତୁ ଯେ ସେ ଆନ୍ସର୍ଟା ହେଉଛି 5 ଲାଇନ୍, 30 ଲାଇନ୍ ନୁହଁ। 5 ଲାଇନ୍ ହେଲେ କ'ଣ ମନେ ରହିବନି ଆପଣଙ୍କର? 5 ଲାଇନ୍ ଫାଷ୍ଟ ମନେ ରଖିଦିଅନ୍ତୁ, ପୁଣି ନେକ୍ସଟ 5 ଲାଇନ୍, ଏମିତି ତାକୁ 6ଟା କୋଶ୍ଚିନ୍ ଆନ୍ସର୍ ଭଳିଆ ଭାବନ୍ତୁ, ପଏଣ୍ଟ ୱାଇଜ୍ କରନ୍ତୁ। ଏମିତି ହେଲେ ପାଠ ନିଶ୍ଚିତ ମନେ ରହିବ। ତେଣୁ ଫାଷ୍ଟ କ'ଣ, ଆପଣ ଇଣ୍ଟରେଷ୍ଟ କ୍ରିଏଟ୍ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ, ତାପରେ ଆପଣ ଭିଜୁଆଲି ସେଇଟା ଦେଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ସବୁ ସଲ୍ଭ ହେଇଯିବ। ଠିକ୍ ଅଛି, ଆଶା କରେ ଭିଡ଼ିଓଟା ଆପଣ ବହୁତ ପସନ୍ଦ ଆସିଥିବ। ଆଉ ଆପଣ ଏଇଟା ବାରମ୍ବାର ଦେଖନ୍ତୁ, କନସେପ୍ଟ କ୍ଲିୟର ହେଇଯିବ। ଆଉ ଏମିତିଆ ଟାଇପ୍ର ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ, ମୁଁ ବହୁତ ଜିନିଷ ହେଲ୍ପଫୁଲ୍ ଟପିକ୍ ଆଣୁଛି। ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।